ରସଭୂମି, ଏଇ ଯେ ଦେବତା ମାଟି, ଏଇ ଯେ ଦେବତା ମାଟି।
ସାନ୍ତେ, ଇଏ ମା ନୁହଁ, ଇଏ କଣ ନାରୀ ନାରୀ ବାସନା ହଉଛି।
ହଁ। ଆଉ ଇରେ ସନା, ଆରେ ଅଙ୍ଗନବାଡି ଦିଦି ଆଇଥିବେ ଜାଣିଲୁ।
ଆଜ୍ଞା, ଡାକିବି ଟିକେ,
ହଁ, ଛତୁଆଟା ଆଣିଦେଲୁ, ଅଣ୍ଡାଟା ବାକି ଯଦି ଥିବ ସେ ଘରକୁ ଆଇସନି, ଅଣ୍ଡାଟା ଦେଇ ଦେଇକି ଯିବେ ଆଉ କଣ।
ଡାକିବି ଟିକେ ତାହେଲେ।
ହଁ, ଡାକ।
ତୁ କାହା ପଞ୍ଜୁରୀର ସାରିଲ, ଖାଲି ଖଣ୍ଡି ଉଡ଼ା ଦେଇ ଯାଉ। କାହା ପଞ୍ଜୁରୀର ସାରିଲ, ଖାଲି ଖଣ୍ଡି ଉଡ଼ା ଦେଇ ଯାଉ। ତୁ ଏ ଡାଳରେ ବସୁଛୁ ନା ସେ ଡାଳରେ ବସୁଛୁ, ଏ ଡାଳରେ ବସୁଛୁ ନା ସେ ଡାଳରେ ବସୁଛୁ, ଫୁରକିନି ଉଡ଼ି ଯାଉଛୁ। ତୁ କାହା ପଞ୍ଜୁରୀର ସାରିଲୁ, ଖାଲି
ଖଣ୍ଡି ଗୁଡା ଦେଇ ଯାଉ।
ସାନ୍ତେ, ଏ ଜମା ଶୁଣୁନି।
ହଁ, ଖଣ୍ଡି ଗୁଡା ଦଉନି।
ହଁ,
ପଚାରେ ପଚାରେ, କିଏ ପଚାରେ।
ବଢିଆ ହେଲା, ପଚାରିବି କହ। ମୋ ମାଇକିଟା ତ ନାହିଁ ମୋ ଘରେ ଗୋଟେ ସାନ୍ତେ, ମତେ କଣ ଭଲ ଲାଗୁନି, ବଢିଆ ଲାଗୁଛି ସାନ୍ତେ।
ହଁ, ଭଲ ଲାଗୁନି। ହଁ, ଆରେ ଆହୁରି ଆହୁରି ଭଲ ଲାଗିବ, ପଚାର।
ଆଚ୍ଛା, ଏଇଠି ଦିଦି, ଦିଦି ମା, ଦିଦି ତମର ଟିକେ ଦେଖେଇଲ।
ବାଡ଼ିଖିଆ ଯୋଗଣିଖିଆ ରହିଚଳା ଗାତ ବସା ମଙ୍ଗଳାଖିଆ ବାଡ଼ିଖିଆ ଚିହ୍ନା କି ଜଣା ନାହିଁ। ବାଡ଼ିଖିଆ କଣ ମୋର ଦେଖିବାକୁ କହିଲୁଣି?
ଏ ନାଲି ଅଙ୍ଗ
ତମ ମା ଘୋଡ଼ା ଡିମ୍ବ।
ସାନ୍ତେ, ସାନ୍ତେ, ଇଏ ମୋ ବୋପା 14 ପୁରୁଷ ମିଶେଇକି ଶୋଧିଲାଣି।
ହଁ, ଆରେ ତାକୁ କଣ ପଚାରିଲୁ?
ମୁଁ କହିଲି ଦିଦି ତମର ଟିକେ ଦେଖା।
ଆରେ ହେ ପୁଅ, ତୁ ତ ମାଡ଼ ମୁଲଉଛୁ ଆଉ।
ଆଜ୍ଞା ସାନ୍ତେ, ମୁଁ ଭୁଲ କହିଲି?
ଆଉ ତାକୁ ପଚାରିଲୁନି, ମୁହଁ ଦେଖିବା କଥା କହୁନୁ, ତାକୁ କହୁଛୁ ଦେଖେଇଲ।
ଆଉ କଣ କହିବି? ଓ ମୁହଁଟା ବାକି ରହିଲା।
ଆଉ
ଆଚ୍ଛା ସାନ୍ତେ, ଇଏ ଅଙ୍ଗନବାଡ଼ି ଦିଦି, ଅଙ୍ଗନବାଡ଼ି ଦିଦି ଶାଢ଼ୀ ତ ପିନ୍ଧିଛନ୍ତି ଆଉ ଡାକିବି।
ହଁ ହଁ
ଇଏ ଅଙ୍ଗନବାଡ଼ି ଦିଦି ଡାକିବି, ଡାକିବି।
ହଁ ହଁ ହଁ
ଏ ଅଙ୍ଗନବାଡ଼ି ଦିଦି, ଅଣ୍ଡା ଦବ କି, ଚୁଡ଼ା ଗୁଣ୍ଡ ଦବ କି, ଡାଲି ଚାଉଳ ଦେଇ ଘର ଭରି ଦବ କି? ସାନ୍ତେ, ଦିଦି ଫିଦି କେହି ନୁହଁ, ମୁଁ ଡାଇରେକ୍ଟ ଖୋଲା ଖୋଲି ପଚାରୁଛି।
ହଁ, ଆଉ ଡାଇରେକ୍ଟ ପଚାର। ହଁ
ଆଚ୍ଛା ମ୍ୟାଡାମ, ତମ ମୁହଁଟା ଟିକେ ଦେଖେଇଲ।
ଦେଖେଇବି।
ହଁ ଦେଖି।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ।
ସାନ୍ତେ, ସାନ୍ତେ ମା, ସାନ୍ତେ, ତମକୁ ଶୁଭା ଯାଉନି କି?
ହଁ, ଆରେ ସନା, ତମ ଦେଖା ହେଲା ନା ମୁଁ ଦେଖୁଥିଲି କେମିତି ଦେଖା ଦେଖି ହଉଛ।
ଆଜ୍ଞା ଆଜ୍ଞା, ଇଏ ଦିଦି ନୁହେଁ, ମୋ ମାଇ ଫୁଟା।
ଆଉ ହଁ
ସୁମି, ମୋ ଧନ ଇଆଡ଼େ ଆଇଲୁ। ଆଲ
ରଙ୍ଗ ହଉଛି।
ହଲ ଯାହା ହଉଛି ଏବେ ଭଟକି ପିଲା।
ସାନ୍ତେ, ଏ ବାଡ଼ିଖିଆଟା କଣ ମତେ ଆସୁ ଆସୁ ବାଡେଇଲାଣି ମ।
ହଁ, ପଚାରିଲୁ, ବାଡେଇ ଲାଗିଲା ତ କଣ ଦେଲା କଣ, ବହୁତ ଦିନ ପରେ ଦେଖା ନା।
କେଡ଼େ ବଡ଼ ବ୍ଲୁଟୁଥ ପକେଇଛି କିଲୋ ଶଳା, ମୋ ବୋପା ବି ଏଇଟା ବ୍ଲୁଟୁଥ ଦେଖିନଥିବ।
ଆଉ ମଡର୍ନ ଯୁଗରେ ବା ସଡନ କାମ।
ଆଚ୍ଛା ମୋ ଧନ, ମୋ ଗେଲୁ, କୁଆ ଯାଇଥିଲୁ?
ମୁଁ ମୋ ବାପ ଘରକୁ ଯାଇଥିଲି।
କୁଆ ଯାଇଥିଲୁ?
ବାପ ଘରକୁ।
କଣ ପାଇଲ?
ମୋ ବୋଉର ଗୋଟେ କାଣ୍ଡ ସର ବେମାର ହେଇଛି।
କି ସ୍ୱର?
କାଣ୍ଡ ସର।
କି ସର?
କାଣ୍ଡ ସର।
ଶଳା, ମତେ 21 ବର୍ଷ ହେଲାଣି। ମୋ ବୋପା ଜନ୍ମ କଲା ମତେ 21 ବର୍ଷରେ, ଏମିତିଆ ରୋଗ ମୁଁ ଶୁଣିନି। ସାନ୍ତେ, ଏ କାଣ୍ଡ ସରକ ବେମାର ଅଛି।
ହଁ। ଆରେ ସନା।
ଆଜ୍ଞା।
ଆରେ ଏଇଟା କ୍ୟାନ୍ସର ନୁହଁ, ଏଇଟା କ୍ୟାନ୍ସର।
କ୍ୟାନ୍ସର?
ହଁ, ସେ ମାଇପି ଲୋକ, ତା ପାଟିରେ ଏଇଟା ହଉନି ଆଉ କଣ?
ଆଚ୍ଛା ସୁମି, କ୍ୟାନ୍ସର ତ ବୋଗ ହେଇଛି।
ହଁ। ହଁ।
ମାନେ ମୋ ଶାଶୁକୁ ମରିନାହାନ୍ତି ତ? ସତ କହୁଛୁ?
ଆରେ ସନା।
ଆଜ୍ଞା।
ଆରେ ତୋ ଶାଶୁ ହବ ଏମିତି ମରିବା କଥା କଣ କହୁଛୁ, ମୁଁ ଜାଣିପାରୁନି।
ଏ ବାଡ଼ିଖିଆ, ମୋର ଟିକେ ଲାଜ ଅଛି।
ମାରିଖିଆ କହୁଛୁ, ଏମିତି ଯାଉଛି। ଆଚ୍ଛା ଧନ, ସାନ୍ତେ ମାନେ କଣ କହୁଛନ୍ତି, ତୁ ଯାଇଥିଲୁ ଫିଲ୍ମ ଦେଖି ଇଟାବାଟି?
କୋଉ ବାଡ଼ିଖିଆଟା କହୁଛି କହିଲ?
ଏଇ।
ଆରେ ବାଡ଼ିଖିଆ।
ଯାଇନୁ ଫିଲ୍ମ ଦେଖି ଯାଇନୁ? ମିଛ, ଆମ ଗାଁ ଲୋକ। ଆଚ୍ଛା ଧନ, ତମର କୋଉ ଗାଁ କହିଲୁ? ନା, ମୋର ଟିକେ ମନେ ପଡୁନି, କହୁନୁ।
ସତରେ ଜାଣିନ?
ନାଇଁ।
ଆମର ବହୁତ ଦୂର ବାଟ।
କୋଉ ଗାଁ?
ଆମର ବହୁତ ଦୂର ବାଟ।
ଆମର କୋଉ ଗାଁ ଜାଣିଛୁ?
କେଜାଣି।
ଆମର ହେଲା ବାର ଘଇତିପୁର।
କୋଉ ପୁର?
ବାର ଘଇତିପୁର। ତୁ ସତ କହୁଛୁ, ଫିଲ୍ମ ଦେଖି ଯାଇନୁ?
ନା।
ସତ?
ହଁ ବା।
ଦେଖି ମୋ ମୁଣ୍ଡ ଛୁଇଁଲୁ।
ତମ ମୁଣ୍ଡ ଛୁଇଁବି?
ହଁ, ମୋ ମୁଣ୍ଡ ଛୁଇଁଲୁ। ହଁ।
ତମ ବେକ ଛୁଇଁବି?
ହଁ।
ତମ ପେଟ ଛୁଇଁବି?
ହଁ।
ତମ
ଗଜାଟି ମାଇକିନିଆ ଶଳା ଅଖାଡୁଆ ହାତ ମାରିଛି ସାନ୍ତା। ମୋର କାହିଁକି ଉପରେ ବିଶ୍ୱାସ ହଉନି। ତୁ ଜାଣି ସତ କହୁଛୁ? ହେଲେ ଶୁଣ ଶୁଣ ଚାରି ନାରୀ, ଆଲୋ କିମ୍ପା ଗଲୁ ବାପା ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାର। ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ସାଥେ ବିରକ୍ତ ହେଲେଣି ତାହି। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା।
ବାପ ଘର ଗଲେ ଝିଅ ଦୁ ଚାରିକେ ଉଠି ହୋଇଲା କୁହ ରଜ କରେ, ଆରେ ରଜ କରେ, ପଡୁ ପଡୁ ତୋର ପୋଡା ମୁହଁ।
ମୁଁ ତତେ ଦିମୁଲି ମାରିଦେଲି ବୋଲି ତୁ ଘଇଟା ଉପରକୁ ହାତ ଉଠେଇବୁ? ହେଁ? କହିଲା ବାପା ଘରଟି ତୋହର, ଆଲୋ ଅକାଳେ ସକାଳେ ଗଲେ ତା ଘର, ରଜ କିଲୋ ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେହି ଦିନ। ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ ଏଇ ଶାଢ଼ୀଟା କୋଉଠୁ ପାଇଲୁ?
ଆରେ ଟିକେ ଶୁଣିବୁଟି।
ଦେଖି।
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେଇ ରଜ କରେ, ଆରେ ରଜ କରେ ଶାଢୀ ଆଣିଥିଲା ମୋର ଭାଇ।
ଭାଇ ଯାଇଛି ସତ କହୁଛୁ, ଏଇଟା ଦେଇଥିବ ଆଉ ଆଗରେ। ଆଉ ତୁ ଧରମ ଭାଇ କରୁଛୁ? କହିଲା ହଜାରି ବଜାରି ବାର ଦ୍ୱାର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ହଜାରି ବଜାରି ବାର ଦ୍ୱାର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ବନି ମାରି ସାରି ଝିଣ୍ଟିକା ପଶୁଛୁ, ବନି ମାରି ସାରି ଝିଣ୍ଟିକା ପଶୁଛୁ। ଆଲେ ରଖି ତୋର ଯୌବନ ଆଲୋ ଅଲାଜୁକି, ଏ ଧୋବା ବାଡ଼ିରେ ଦେବି ସେକି ଆଲୋ ଅଲାଜୁକି। ଆଲୋ ଧରା ପଡ଼ିଗଲୁ ସହି ତୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଦେଇଛି ତତେ ପିନ୍ଧାଇ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, ଏହା ଭାସୁଛୁ ମୁଖେ କେମିତି?
ଆଜେ କି ପବନ କିଏ?
ହଁ। କଣ?
ବଢିଆ ପବନ ହଉଛି।
ଭଲ ପବନ କରୁଛି।
ଆଜ୍ଞା।
ଆଉ ତାହେଲେ
ଏସି ବି କାମ କରେନି ହାତୀରେ।
କା ସ୍ତ୍ରୀ କହୁନ।
ଆଁ?
କା ସ୍ତ୍ରୀ କହ।
ଆଲେ ସୁମି, ସୁମିଲ କଣ ଦେଖିଛେ ବୋଲି?
ହଁ, ଦେଖିଛ ଏଇଟାକୁ?
କଣ ଏରିଆ ଫଟେଇ ଦେବି ଶାଢ଼ୀ। କହିଲା ଗରିବ ଘର ନାରୀ ଆଲୋ କାହା ସାଥିରେ ପଡ଼ିଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ ଦାଣ୍ଡେ ପଡ଼ିଯାଏ ନିନ୍ଦା ହୁରି। ବାରିକି ଏରିଆ ଫଟେଇ ଦେବି। କଣ ଅନେଇଛି, ଖାଇଦବ ଯେମିତି ଅନେଇଛି ଦେଖୁ।
ହଁ।
ହଁ, ତମେ ତ ଭଦ୍ରଲୋକ, ଆଉ କଲଟା ଲଗେଇ ଦେଇଛି ବଇଛ ଏଠି ବାଗରେ ଆଉ।
ଆରେ ତମେ ତ ଲାଗିଛ, ମୁଁ ଦେଖୁଛି ଆଉ।
କଣ ଦେଖୁଛ?
ଭଲ ଯାତ୍ରା।
ଯାତ୍ରା ନା? ଆଚ୍ଛା ସୁମି, କଣ ଖାଇଦେବୁ ନା କଣ ମତେ? ହାଁ, ବାଡ଼େଇକି ଏରିଆ ଫଟେଇ ଦେବି।
ତମର ଇଣ୍ଡିଆ।
ଏରିଆ ଫଟେଇ ଦେବି ମୋର। ରାମ ତ ଅଟଇ ରାଜା, ଆଲୋ ରାଜା ହେଲେ ତାଙ୍କୁ ନାହିଁ କି ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ ସାଇତି ଛିଦ ଚାରି ଭାରି ଯା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଆସିଥିଲେ। ରାଜା।
ସେ କେତେ ବଡ ଲୋକ।
ହଁ।
ଯଦି ବଡ ବଡିଆ କାଞ୍ଜି ଖାଇଏ, ସମସ୍ତେ କହି ଝୋଳ ଖାଉଛନ୍ତି।
ଆଚ୍ଛା। ହଁ, ନିଶ୍ଚିତ କହିବେ।
ଆଉ ଆମେ ଯଦି ବୋଲଗଡ଼ରୁ ଟିକେ ଛେଳି କୁଟା ଆଣିଥବା, ସମସ୍ତେ କହିବେ କାଞ୍ଜି ଖାଉଛନ୍ତି।
ଏତୁ ତ ସଦାବେଳେ ଆଣୁଛୁ ଛେଳି ବୁଲା।
ଆଜ୍ଞା, ବଡ ଲୋକ ବୋଲି କେହି ଲୋକେ ତାଙ୍କୁ ଭରସି କହିବେ ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲି ସେ ପୁଣ୍ୟ ହଟାଇ। ସାନ୍ତେ।
ହଁ।
ଆଉ ଦୌଡ଼ି ପାରିବୁନି ଆଜ୍ଞା।
କାଇଁ, କଣ ହେଲା କି?
ନାଇଁ, ଆଉ ହବନି। ଏ ଲୁଗାପଟା ଧର, ଚାଲେ।
ଧରିପାରିବିନି।
କଣ?
ଚନ୍ଦୁଆ ହେଲେ।
କଣ ହବୁ?
ଚନ୍ଦୁଆ ହେଲେ।
ତୋ ଦେହ କେତେ ଚଣ୍ଡ ହେଇଥିଲୁ?
ନା।
ଲୁଗାପଟା ଧର, ଚା।
ଏ ଚନ୍ଦୁଆ ହବ।
ଧରିବୁନି?
ଆରେ ସୋନା, ଏ ସୋନା, ସୋନା, ଆରେ କଣ ୟାର, ଦେହଟା ତୁ କଣ ବାଡେଇ ବାଡେଇ ଫଟେଇ ସାରିଲାଣି ଆହୁରି ପୁଣି।
ସାନ୍ତେ।
ହଁ।
ଦେଖୁନ, ତମ ମାଇକିନା ତମ କଥା ମାନୁନି।
ହଁ।
ମାନୁନି।
ତୁ ଜାଣିନୁ ବୋଧେ।
ଆଜ୍ଞା।
ଏ ପୁଅ, ତୁ ଜାଣିନୁ ବୋଧେ, ନବୀନ କଣ କରିଛି ଏବେ ଜାଣିନୁ?
କଣଟେ କରିଛି?
ଆରେ ମାଇପି ଲୋକ ଆଗରେ ଜାଣିଛୁ ଟି?
ହଁ।
ଆରେ ମାଇକିନା ଗଲେ ଗ୍ରୁପ, ଅଣ୍ଡିରା ମାନେ ଚୁପ, ତୁ ଜାଣିଛୁ ତ?
ହଁ, ଆମେ ଚୁପ?
ଆଉ
ହକ ମଦ ଟୋକା, ଆମେ ଚୁପ ହବୁ?
ମୋର ତ ସବୁ ଛାଡିଯିବ ରେ ପୁଅ। ତାକୁ ଏଠି ତାକୁ ବୁଝାବୁଝି କରିକି ଘରକୁ ନେ।
ଧରିବୁ ନା ନାଇଁ? ଆଜ୍ଞା।
ଆଉ କୁଆଡେ ଯଦି ବୁଲେଇ ନେବା କଥା କହ, ବୁଲେଇ ଦଉ ପଛେ।
ଆଚ୍ଛା ଧନ, ମୋ ଗେଲୁ, ତୋର ଭୁଲ ମୋର ଠିକ। ଆଉ କଣ? ଆଗ ମୋର ଭୁଲ?
ହଁ।
ମୁଁ ଘଇତାଟା ତତେ ଭୁଲ ମାଗିବି, ସରମ ଲାଗିବନି ମତେ?
ସରମ କାଇଁ ଲାଗିବ?
କଣ ସରମ ଲାଗିବ?
ଆଉ କଣ?
ଆଚ୍ଛା, ହଉ ହଉ, ଠିକ ଅଛି।
ସନା, ଏ ଭୁଲ ଠିକ କଥା ଏଠି ଆଉ ବିଚାର କରେନି।
ମୋର ଭୁଲ ତୋର ଠିକ। ଆଜ୍ଞା। ଆଜ୍ଞା।
ସ୍ୱାମୀ ସ୍ତ୍ରୀ କଥା ଲୋକ ଦେଖୁଛନ୍ତି।
ଧନ।
ତାକୁ ଧ, କଲିକତା ଟିକେ ବୁଲେଇ ନବୁ।
ହଁ, ବୁଲେଇ ଦେବି।
ହଁ, ତାକୁ ଡାକ, ପାଖକୁ ଡାକ।
ବାବା ଆ।
ପାଖକୁ ନେ।
ଯିବୁ କଲିକତା ତୁ?
କଲିକତାକୁ ନେ। ହଁ।
ହେଲା, କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ। ହାବୁଡ଼ା ପୋଲକୁ ଦେଖିଲେ ଗଲି ଚମକି। କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ, କଲିକତା ରସଗୋଲାକୁ ଖାଇ ହୋଇବୁ। ଏଥର ଢ ଯିବା ଆମେ, ଧର ଚାଲ। ନା ଚାଲ, ମୁଁ ଧରି ଚାଲ। ଚାଲେ ମୁଁ ଯାଉଛି। ସାନ୍ତେ।
ହଁ।
କଥାରେ ନାହିଁ, ବାଇଗଣକୁ କୋଡ଼।
ହଁ। ହଁ।
ଏମିତିଆ ଶାଳୀ ମାଗିନାକୁ ତଡ଼ି ତଡ଼ିକିଆ ମାର।
ଯା ହଉ।